ଆମେ ବି ଯିବା, ବାହାରିବା, 2ଟାରେ ଅଛି। ଆସିଲେ ମଲ୍ ଏକ୍ଜାମ୍ ସେଣ୍ଟର।
ବିଘ୍ନାଘୋ ଗଗନଂ ପ୍ରଚଣ୍ଡ ପବନ।
ରେଡ଼ି ହେଇକି ଗଲେଣି ତଳେ ଅଲଗା ପିଲାମାନେ।
ବିଘ୍ନେଭ ପଞ୍ଚାନନ ବିଘ୍ନ।
ଇଏ ଗୋଟେ ଫାର୍ଷ୍ଟ ଏକ୍ସାମ ମୋ ପାଇଁ।
ଯୋଉଟାକୁ ଆମେ ଏତେ ଟେନସନ୍ ନେଇକି ଯାଉଛୁ ଦବା ପାଇଁ। କ'ଣ କେମିତି ଗଲା ଆଜି ଏକ୍ଜାମ୍?
ଗାଇସ୍, ଆମର ଦେଖନ୍ତୁ ଗଣେଶ ପୂଜା ହଉଛି।
ଏଇ ଯୋଉ କି ଲିଙ୍ଗ ଗୋଟେ ସେଠି ଗଲା।
ସେ ଏବେ ଗୋଟେ କ୍ଲିପ୍। ଆସିଷ୍ଟାଣ୍ଟ ବ୍ରାହ୍ମଣ।
ଆମର
ଆସିଷ୍ଟାଣ୍ଟ ବ୍ରାହ୍ମଣ ଏଠି ବସିଛନ୍ତି। ତ like, share and subscribe my channel.
ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel SS Maharathi. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଯେମିତିକି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ମୋ ଜର୍ଣ୍ଣି ଓଡ଼ିଶା ଟୁ ଆନ୍ଧ୍ରପ୍ରଦେଶ। ମୁଁ ଆପଣଙ୍କୁ କହିଥିଲି ପାର୍ଟ 2 ବହୁତ ଜଲ୍ଦି ନେଇ ଆସିବି। ଆଉ ପାର୍ଟ 2ରେ ଫାର୍ଷ୍ଟ ସେମିଷ୍ଟାର ଫାର୍ଷ୍ଟ ଏକ୍ଜାମ୍ କେମିତି ଦେଲୁ ଆଉ କ'ଣ ଏକ୍ସପିରିଏନ୍ସ ଥିଲା ଆଣ୍ଡ ଆମ ସେଣ୍ଟର କେଉଁଠି ପଡ଼ିଥିଲା, ସବୁ କିଛି ମୁଁ ସେୟାର କରିଥିଲି।
ଏଇଟାରୁ ଆମର ପାଞ୍ଚଟା ଏକ୍ଜାମ୍ ଆସିଲେ ଆମେ ଏକ୍ସପିରିଏନ୍ସ ହେବୁ ଆଉ କ'ଣ କେମିତି ଗଲା ଆଜି ଏକ୍ଜାମ୍ କ'ଣ ହେଇଛି।
ତ ପ୍ରଥମେ ଆମେ ଯାଇଥିଲୁ ବାବା ଗଣପତିଙ୍କ ପୂଜା କରିବା ପାଇଁ।
ଏଇ ଯୋଉ କି ଲିଙ୍ଗ ଗୋଟେ ସେଠି ଗଲା।
ଆମେ ଯିବୁ ଏକ୍ଜାମ୍ ଦେବା ପାଇଁ। ଆମର ବି ପୂଜା ହେଉଛି, ଗଣେଶଙ୍କୁ ପୂଜା କରିକି ଯିବୁ, ଯାଇକି ଏକ୍ଜାମ୍ ଦେଇକି ଆସିଲେ ରିଭ୍ୟୁ ଦେବୁ।
ମାରିଦେବେ।
ଆଶୀର୍ବାଦ ରମ୍ଭ କରୁଛୁ ସମସ୍ତେ। ପଛରେ ଆମର କ'ଣ ଫିଜିକ୍ସ ଲେକ୍ଚର, ଫିଜିକ୍ସ।
ମଲ୍ଲିକା।
ଇଏ ଗୋଟେ ଫାର୍ଷ୍ଟ ଏକ୍ସାମ ମୋ ପାଇଁ।
ଯୋଉଟାକୁ ଆମେ ଏତେ ଟେନସନ୍ ନେଇକି ଯାଉଛୁ ଦବା ପାଇଁ।
କେମିତି ବ୍ୟାକ୍ ନ ଲାଗୁ।
ଏପଟେ ଦେଖ, ଏପଟେ ଦେଖ, ଆମ ବ୍ରାହ୍ମଣ, ଆସିଷ୍ଟାଣ୍ଟ ବ୍ରାହ୍ମଣ।
ଆମର
ଆସିଷ୍ଟାଣ୍ଟ ବ୍ରାହ୍ମଣ ଏଠି ବସିଛନ୍ତି।
ସବୁ।
ହଁ, ପଢିବେ ନା। ଇଏ ହେଉଛନ୍ତି ଆମ ଆନ୍ନା। ହଁ, ତମେ ପୂଜା କର, ଆମର ପୂଜା ଚାଲିଛି।
ଆମେ ଯିବୁ ଯୋଉ ଆନ୍ଧ୍ର ପରୀକ୍ଷା ଦେବା ପାଇଁ।
ଆନ୍ଧ୍ରରେ ଅଛି, ଏବେ କଲେଜକୁ ଯିବା। ହରେ କୃଷ୍ଣ ନାଇଁ, ବକ୍ରକୁଣ୍ଡ ମହାକାୟ।
ମୃଗଦିନଂ ବୁଧେରବାଡ଼ବ ବିଘ୍ନାଘୋ ଗଗନଂ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନಂ ଆବାହ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତି ସାଧବାଙ୍ଗ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବಂ।
ହଁ, ସେମିତି।
ପ୍ରଭୁ ଗଜାନନଙ୍କ ପୂଜା ସାରିବା ପରେ ଆମେ ପୁଷ୍ପାଞ୍ଜଳି ଦେଇକି ଆମ ଲଞ୍ଚ ସାରିକି ଆମେ ଯାଇଥିଲୁ ଆମ ଏକ୍ଜାମ୍ ସେଣ୍ଟରକୁ। ଆଗକୁ ଦେଖନ୍ତୁ କେଉଁଠି ଅଛି ଆମ ଏକ୍ଜାମ୍ ସେଣ୍ଟର, ଜାଣିପାରିବେ।
ଆଉ ଆନ୍ନା କୁଆଡ଼େ ଯିବେ? IDAOE ଉଡ଼ି ଯାଇଛି ଅକ୍ଷର। ଶ୍ରୀ କୃଷ୍ଣ ଚୈତନ୍ୟ ଏକ୍ଜାମ୍ ସେଣ୍ଟର। ଠିକ୍ ଠିକ୍। ଆନ୍ଧ୍ର ବଜାର ସପିଂ କହ କାହାକୁ ୱେଟ୍ କରିଛୁ। ମଉସା ଆମର ଚାବି ଧରିକି କୁଆଡ଼େ ବାହାର। ଆସିକି 3 ଘଣ୍ଟା ହେଲାଣି, ଏକ୍ଜାମ୍ ସାରିକି ଆସିକି ମଉସା ନାହାନ୍ତି। ଦେଖାଯାଉ ମଉସା କେତେବେଳେ ଆସୁଛନ୍ତି। କିଏ କିଏ ଅଛି।
ଦେଖା ହବା ଆମେ 9ଟା ପରେ।
ନେକ୍ସଟ ପେପର ଦେଖା ହେବ ପରେ। ଏବେ ରେଷ୍ଟ ଟାଇମ୍।
ୟେସ୍।
ପଢି ପଢି ଆମେ ଆକ୍ଚୁଆଲି ରାତି ସାରା ହାଲିଆ ହେଇଯାଇଛୁ। ଶୋଇବା କମ୍ପଲସରି, ବାକି ଜିନିଷ ପରେ ଦେଖିବେ କ'ଣ ହଉଛି କ'ଣ।
ଆଲାରାମ ଦେଇଛି।
ଉଠିଲେ ସକାଳ 6ଟା, 6 ନୁହଁ, 7ଟା।
7ଟା।
7ଟା, 6ଟା ବି ନୁହଁ, ସକାଳ 7ଟା। 7ଟାରେ ଉଠୁଛି। ବାକି ଦେଖିବା କାଲି ପେପର କ'ଣ ହଉଛି। ଏବେ ଭଲ ଅଛି, ଠିକ୍ ଠାକ୍ ଅଛି। ସେଠି ବି ସମସ୍ତଙ୍କ ନର୍ମାଲି ଭଲ ହୁଏ, ଆମର ବି ଭଲ ହବ।
ଆଣ୍ଡ ଏଇଟା ଥିଲା ଆମ ରାତିର ଡିନର୍। ଏ ଭିଡ଼ିଓଟା ହେଉଛି ତା ନେକ୍ସଟ ଡେର। ମଉସା ସକାଳୁ ସକାଳୁ ନେଇ ଆସିଥିଲେ ଆମ ପାଇଁ ଟିଫିନ୍। ଚାଲନ୍ତୁ ଦେଖିବା ଆଜି ଟିଫିନରେ କ'ଣ ଥିଲା।
ଆନ୍ଧ୍ର ମଲ୍।
ସେଇ ପାଖରେ ଥିବା ଗୋଟେ ମଲ୍, ଯେଉଁଟାକି ହେଉଛି କାଶୀ ମଲ୍, ଯେଉଁଠିକି ଆମେ ଯାଇଥିଲୁ ଆକ୍ଚୁଆଲି ବୁଲିବା ପାଇଁ।
ପତଞ୍ଜଳି ମାଛ, ପତଞ୍ଜଳି ମାଛ।
ଏଠି ଦିଦିମାନେ ବି ଆସିଥିଲେ, ତାଙ୍କର ଏକ୍ଜାମ୍ ଥିଲା ଆଉ ଆମେ ସମସ୍ତେ ମିଶିକି ଟିକେ ଖଟି କରୁଥିଲୁ ବସିକି।
ଆସିକି ହେଲାଣି 4ଟା 9, ଚାଲିଛି ଆମର ଏପର୍ଯ୍ୟନ୍ତ ଲେଖା ସରିନି।
ଏଠି ଆମେ ରାତି 4ଟା ପର୍ଯ୍ୟନ୍ତ ବସିକି ପ୍ରାକ୍ଟିକାଲ ଲେଖୁଥିଲୁ। ଯାହା ବି କିଛି ଆଉ ପେଜ୍ ବାକି ଥିଲା, ପେଜ୍ ଫିଲ୍ଅପ୍ କରିବାରେ ଲାଗିଥିଲୁ ସବୁ, କାହିଁକିନା ତା ନେକ୍ସଟ ଡେ ଥିଲା ଆମର ପ୍ରାକ୍ଟିକାଲ ସବମିଟ୍ କରିବା ପାଇଁ।
ଭଏସ।